ଦେଲୁ ଗୋଟେ।
40 ଟଙ୍କା ଦେ।
ବ୍ଲାକରେ ଦେବୁ ନା କଣ?
ଆବେ, ବ୍ଲାକ୍ ରୁ ନୁହେଁ, ବାକି ପଇସାଟା ଦେ। ପଇସା ନାହିଁ, ଯା ଏଠୁ ଯା।
ହଉ ନେ। ଦଉନୁ, କାଲି ଦେଇ।
କଣ ଯା ଯା ଯା, କାଲି ଆସିବୁ। ତୁ ବା କାଲି କାଲି କହି 15 ଦିନ ଲଗେଇବୁ। ମୋ ପଇସାରେ ଥରେ ଖିଲାପ ହେଲେ ମୁଁ କାହାର ନୁହଁ।
ହଁ ନେ।
ହୁଁ, ନେ ନେ ନେ, ଯା।
ଏଇ, ତୁ ଟାଣିବୁଟି?
ହଁ।
ହଉ ରହ, ମୁଁ ଦେଖୁଛି। ସିଗାରେଟ ଦିଟା ଦବ, ମସଲା ବାଲା।
ମସଲା ସେଇଟା କଣ?
ଆମେ ଜାଣିଛୁ ଏଠି ମିଳୁଛି, ଡରନି, ଦିଅ।
ଆବେ, ମତେ କହୁଛୁ ଡରନି? ତୋ ବୟସ କେତେ ବେ?
ବୟସରେ କଣ ମିଳିବ?
ବୟସରୁ କଣ ମିଳିବ ନାଇଁ? ଆବେ, ତୁ ସିଗାରେଟ ମାଗୁଛୁ? ଆଁ, ପାଠ ପଢିବାକୁ ଆସୁଛୁ ନା ସିଗାରେଟ ଟାଣିବାକୁ ଆସୁଛୁ ବେ? ଯା ଏଠୁ।
ଓହୋ, ଏତେ ଭାଷଣ କଣ ମାରୁଛ ମ? ପଇସା ନବ, ମାଲ ଦବ।
ପଇସା?
ହଁ।
କେତେ ପଇସା ରୋଜଗାର ବେ ତୋର?
ତମର କଣ ଅଛି?
ବୋପା ପଇସାରେ ଏଠି ସାଦ କରିବାକୁ ଆସୁଛୁ ନାଇଁ? ଯାଉଛୁ ନା ଦେଖିବୁ ଏନେ?
ଆଉ ନାନୀ, କଣ ଦେଖେଇବ ଦେଖାଉନ, ଆମେ ବି ଟିକେ ଦେଖିବା।
ଦେଖିବୁ? ହଁ, ଦେଖଉଛି ରା, ର ଦେଖଉଛି।
ଆରେ ଆରେ।
ରହରେ, ଦେଖଉଛି।
ଇଏ କଣ କରୁଛ ମ? ଆରେ।
କଣ ଦେଖିବୁ?
ଆରେ, ଆରେ।
କଣ ଦେଖିବୁ ବେ? ହଁ, ହଁ,
ଜଲ୍ଦି ଜଲ୍ଦି ଜଲ୍ଦି।
ନିଶ ଉଠିନି, କହିଲା କଣ ନା ଯା ଦେଖୁଛୁ ଦେଖ।
କିଲୋ ପାର ଗଞ୍ଜେଇ ତ ବିକ୍ରି କରୁଛୁ, ଯିଏ ତ ମାଗିବ ଦବୁ। ଆକୁ ଦେବିନି, ତାକୁ ଦେବିନି, ଆକୁ ଦେବିନି, ଗୋଟେ ସାଇନ ବୋର୍ଡରେ ଲେଖିଦେବୁ।
ହଁ ବେ, ଅଛି, ମୋର ଗୋଟେ ନିୟମ ଅଛି। ବିକିବି ତ ତୋରି ଭଳିଆ ନଷ୍ଟ ହେଇଯାଇଥିବା ଲୋକକୁ ବିକିବି, ବୁଝିଲୁ? ଯିଏ ଜୀବନରେ କେବେ ସୁଧୁରିବେନି। ଆଉ ଏ ଛୋଟ ଛୋଟ କଲେଜ ଛୁଆଙ୍କ ଜୀବନ କାହିଁ ମୁଁ ମାଟି କରିବି?